ଶ୍ମଶାନ ଦାବିରେ ପଞ୍ଚପାଇକ ପୀଠରେ ତାଲା ପକାଇ ପ୍ରତିବାଦ କଲେ ଗ୍ରାମବାସୀ। ତାଲା ପଡ଼ିବା କାରଣରୁ ପୀଠ ବାହାରେ ଉଡ଼ିଲା ତ୍ରିରଙ୍ଗା। ପାଇକ ବିଦ୍ରୋହର ଅନ୍ତୁଡ଼ଶାଳ ଖୋର୍ଦ୍ଧାଗଡ଼। ଇଂରେଜ ବିରୁଦ୍ଧରେ ପାଇକ ବିଦ୍ରୋହର ମୁଖ୍ୟ ପୁରୋଧା ସାଜିଥିଲେ ପଞ୍ଚପାଇକ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ଓ ମାଧବଚନ୍ଦ୍ର ରାଉତରାୟ ବୀରତ୍ୱର ପ୍ରତୀକ। ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ ଖୋର୍ଦ୍ଧାଗଡ଼ ଛକରେ ଥିବା ପଞ୍ଚପାଇକଙ୍କ ପ୍ରତିମୂର୍ତ୍ତିକୁ ନିକଟସ୍ଥ ଗଡ଼ବାଉରୀ ସାହି ଶ୍ମଶାନ ନିକଟକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଗଡ଼ବାଉରୀ ସାହି ବାସିନ୍ଦାଙ୍କୁ ଅନ୍ୟତ୍ର ଶ୍ମଶାନ ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଶ୍ମଶାନ ଜମି ଯୋଗାଇ ଦେବାକୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇ ନିରାଶ ହେବା ପରେ ସାଧାରଣତନ୍ତ୍ର ଦିବସ ଅବସରରେ ପଞ୍ଚପାଇକ ପୀଠକୁ ତାଲା ପକାଇ ପ୍ରତିବାଦ କରିଥିଲେ ଗ୍ରାମବାସୀ। ଖବର ପାଇ ଖୋର୍ଦ୍ଧା ତହସିଲଦାର ପଞ୍ଚପାଇକ ପୀଠରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି 15 ଦିନ ମଧ୍ୟରେ ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ବାସିନ୍ଦା ତାଲା ଖୋଲିଥିଲେ।
ଆମର ମଶାଣି ପୂର୍ବପୁରୁଷ କଲେକ୍ଟର ମହାଶୟ ବସି ସମସ୍ତେ ଫାଇନାଲ୍ ହେଇଥିଲା ମଶାଣି ଦେବେ ବୋଲି। ଷ୍ଟାଚୁ ଜାଗାରେ ଷ୍ଟାଚୁ ରହିବ, ମଶାଣି ଜାଗାରେ ମଶାଣି ରହିବ। ଆଜ୍ଞା, ଏଥିପାଇଁ ଆମକୁ ଜବରଦସ୍ତ ମଶାଣି ନ ଦେଇ ଷ୍ଟାଚୁ ତିଆରି କରି ଆମେ ବହୁତ ଆଜ୍ଞା ଅସୁବିଧାରେ ଅଛୁ।
ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା କି ତାଙ୍କର ଶ୍ମଶାନ ପାଇଁ ଗୋଟେ ଲ୍ୟାଣ୍ଡ ଆଲଟମେଣ୍ଟ କରିବା ପାଇଁ। ଆମେ 20 ତାରିଖ ଦିନ ଆମର ଆଡ଼ିସନାଲ୍ ତହସିଲଦାର ଆଉ ଆର୍ଆଇ, ଲୋକାଲ୍ ଆର୍ଆଇ ଆସିଥିଲେ। ସେ ଅଲରେଡ଼ି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଦେଇଛନ୍ତି। ଏବେ ଆମେ ସେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କଲା ପରେ ଏଇଟା ପ୍ରୋକ୍ଲାମେସନ୍ ପିରିୟଡ଼ରେ ଅଛି। ତ ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଆଗାମୀ 15 ଦିନ ଭିତରେ ଆମେ ତାଙ୍କର ଯେଉଁ ଡିମାଣ୍ଡ ଅଛି ଲ୍ୟାଣ୍ଡ ଆଲଟମେଣ୍ଟ ପାଇଁ, ଆମେ ଶ୍ମଶାନ ଫର୍ the purpose of ଶ୍ମଶାନ ଆମେ ସେଟାକୁ ଆଲର୍ଟ କରିଦେବୁ।